ଆଜି ପବିତ୍ର ଅଶୋକାଷ୍ଟମୀ, ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଯେମିତିକି ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଲିଙ୍ଗରାଜ ରଥାରୂଢ଼ ହୋଇସାରିଲେଣି ଏବଂ ରୁକ୍କୁଣା ରଥ ଟଣା ଆରମ୍ଭ ହୋଇଗଲାଣି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏଥର, କାହିଁକିନା ଗତ 2 ବର୍ଷ ହେବ କୋଭିଡର କଟକଣା ଥିବା ହେତୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ। ଏଥର ଉତ୍ସାହର ସହିତ ରଥ ଟାଣିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପଛରେ ବର୍ତ୍ତମାନ ରଥରେ ରଥାରୂଢ଼ ଅଛନ୍ତି ପ୍ରଭୁ ଲିଙ୍ଗରାଜ ଏବଂ ଆଖପାଖରେ ଭକ୍ତଙ୍କର ଭିଡ଼। ତା ସହିତ ଏଠାର ପରିବେଶ ଶଙ୍ଖ, ଘଣ୍ଟ ଏବଂ ମୃଦଳର ଧ୍ୱନିରେ ପ୍ରକମ୍ପିତ ହେଉଛି।
ଶ୍ରୀ ଲିଙ୍ଗରାଜଙ୍କ କରୁଣାରୁ ସବୁ ନୀତିର ସୁଚାରୁ ରୂପ ହୋଇ ମହାପ୍ରଭୁ ମହା ଆନନ୍ଦ ଉଲ୍ଲାସରେ ରଥଯାତ୍ରା ପାଳିତ ହେଉଛି। ଆଉ ଅଧଘଣ୍ଟେ ଭିତରେ ପ୍ରାୟ ରଥଯାତ୍ରା ସରିବ। ପ୍ରଭୁଙ୍କ ନୀତି ସବୁ ସେଥିରେ କିଛି ବିଚଳିତ ନୁହେଁ, ପ୍ରଭୁ ତାଙ୍କ ଇଚ୍ଛାରେ ଆସୁଛନ୍ତି, କିନ୍ତୁ ପୁରା ମହା ଆନନ୍ଦ ଉଲ୍ଲାସରେ ରଥଯାତ୍ରା ପାଳିତ ହେଉଛି।
ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। ଆଉ 2 ବର୍ଷ ଯେତେବେଳେ କୋଭିଡ଼ ପାଇଁ ସବୁ କଟକଣା ରହିଥିଲା, ଏଇ କଟକଣା ଭିତରେ ଆଜି ଯେତେବେଳେ ଖୋଲା ହେଇଛି, ଆଜି ବହୁତ ଲୋକ ଆସିଛନ୍ତି। ଆଉ ଆଜି ଅଶୋକାଷ୍ଟମୀ ସାରା ଦେଶ ପାଳନ କରୁଛି। ଆମେ କିନ୍ତୁ ଓଡ଼ିଶାରେ, ମୁଖ୍ୟତଃ ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ପୀଠରେ ଆମେ ସବୁ ରୁକ୍କୁଣା ରଥଯାତ୍ରା ଏଇଟାକୁ ପାଳନ କରୁଛୁ।
ଇଏ ହେଉଛି ଲିଙ୍ଗରାଜ ମହାପ୍ରଭୁ ରାମେଶ୍ୱର ମନ୍ଦିରକୁ ଯାଆନ୍ତି ରାମଚନ୍ଦ୍ରଙ୍କୁ ଦର୍ଶନ ପାଇଁ, ଏକୁ କହନ୍ତି ରୁକ୍କୁଣା ରଥଯାତ୍ରା। ଇଏ ଅଣଲେଉଟା। କୋଭିଡ଼ କଟକଣା ଭିତରେ ରଥ ଟଣା ହେଉଥିଲା, ଏ ବର୍ଷ ସେଇ କୋଭିଡ଼ କଟକଣା ନାହିଁ, ସେଥିଲାଗି ଆଜି ମାନେ ବହୁତ ସଂଖ୍ୟକ ଆଜି ଭକ୍ତମାନଙ୍କ ରଥ ସମସ୍ତେ ଉତ୍ସାହିତ ଅଛନ୍ତି।
ଯେ ପ୍ରତିବର୍ଷ ଭଳି ଏ ବର୍ଷ ଏତେ ଉତ୍ସାହ, ତା ସହିତ ବର୍ଷା, ଭଗବାନଙ୍କର ଯେଉଁ ବର୍ଷା, ସେ ସମସ୍ତଙ୍କୁ ଆହୁରି ଆନନ୍ଦିତ କରିଛନ୍ତି ଯେ ସମସ୍ତେ ଏତେ ଲୋକ କେବେ ହୁଅନ୍ତିନି। ଏଥିରେ ଯେଉଁ ପ୍ରକାର ଲୋକ ହେଇଛନ୍ତି ଆନନ୍ଦର ସହିତ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ, କାରଣ କୋଭିଡ଼ ପରେ ପରେ ଏଗୁଡ଼ା ବନ୍ଦ ହେଇଯାଇଥିଲା। କୋଭିଡ଼ ପରେ ଯେତେବେଳେ ଏଗୁଡ଼ା ହେଲା, ମାନେ ଲୋକମାନେ ଉତ୍ସାହିତ ହେଇକରି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଗୁରୁ ବି ଥରେ ଦେଖିଛୁ, ଆଜି ବି ଦେଖିଲୁ, ବହୁତ ଭଲ ଲାଗୁଛି ଠାକୁରଙ୍କୁ ଦେଖିକିରି। ଭଲ ଲୋକ, ବର୍ଷା ଛାଡ଼ିଗଲା, ବହୁତ ଭଲ ଲାଗୁଛି ପ୍ରଭୁଙ୍କୁ ଦର୍ଶନ କରି।
କ'ଣ କହିବି, କ'ଣ ଠାକୁରଙ୍କୁ ମାଗିବି, ଆଖି ନାହିଁ ମୋର। ଆଉ ଠାକୁରଙ୍କୁ ଖାଇ ହାତ ମାରି ଟିକେ ଦେଖିବାକୁ ମୋର ବହୁତ ଆଶା। ହାତ ମାରିବାକୁ ଯାଇ ମୋତେ ଛାଡ଼ୁନାହାନ୍ତି ଲୋକ, କ'ଣ କରିବି? ଟିକେ ହାତ ମାରିବାକୁ ମୋର ଭାରି ଇଚ୍ଛା। ଠାକୁରଙ୍କର କରୁଣା ଯଦି ହୁଅନ୍ତା, ଟିକେ ହାତ ମାରି ଛୁଇଁ ନିଅନ୍ତି।
ବର୍ତ୍ତମାନ ରଥଟଣା ବନ୍ଦ ରହିଲା। ଆସନ୍ତାକାଲି ଦିନ 2ଟା ବେଳେ ପ୍ରଶାସନ ତରଫରୁ କୁହାଗଲା ଦିନ 2ଟା ବେଳକୁ ରଥଟଣା ଆରମ୍ଭ ହେବ। ବର୍ତ୍ତମାନ ତାପରେ ନୀତିକାନ୍ତି ସବୁ ଅଛି, ଅନ୍ୟାନ୍ୟ ନୀତି ସବୁ ହେବ। ଆଉ ହଁ, କାଲି ପୁରା ଯେମିତି ହେଲେ ରଥ ଟଣା ହେବ, ରଥ ଯାଇକି ମାଉସୀ ମନ୍ଦିରରେ ପହଞ୍ଚିବ, ତାପରେ ସେଠି ନୀତିକାନ୍ତି ସବୁ ହେବ।
ଦେଖି ତ ବହୁତ ଭଲ ଲାଗୁଛି। ମୁଁ ବହୁତ ଦିନ ପରେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ଆମେ ରସୁଲଗଡ଼ରୁ ଆସିଛୁ, ଭୁବନେଶ୍ୱର ରସୁଲଗଡ଼ରୁ। ବହୁତ ଦିନ ପରେ ମୁଁ ଆସିଛି। ଆଜି ଆସିକି ବହୁତ ଏତେ ଖୁସି ଲାଗୁଛି କୁହନ୍ତୁନି। ଠାକୁର ଦୟା କରିଥାନ୍ତେ, ସବୁ ବର୍ଷ ମୁଁ ଏମିତି ଆସିକି ଠାକୁରଙ୍କ ରଥକୁ ଦର୍ଶନ କରୁଥିବି।
ଜମା ଦେଖିନଥିଲି, ବହୁତ ଦେଖିକି ବହୁତ ଖୁସି ଲାଗୁଛି।
ପ୍ରଭୁ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଏବଂ ବାସୁଦେବଙ୍କ ସହିତ ମା ଲକ୍ଷ୍ମୀଙ୍କ ରୂପ ରୁକ୍ମିଣୀଙ୍କୁ ଧରି ରଥାରୂଢ଼ ହୋଇ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ଯେମିତି ପରମ୍ପରା ରହିଛି, ସନ୍ଧ୍ୟା ହେଲେ ରଥ ଟଣା ଅଟକି ଯାଇଥାଏ, ରଥ ଟଣା ଯାଇନଥାଏ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ରଥ ଟଣାକୁ ବନ୍ଦ କରାଯାଇଥିଲା। ତେବେ ପାଖାପାଖି 6:30 ସମୟରେ ବଢ଼େଇ ବାଙ୍କ ଛକରେ ରଥ ଟଣା ଅଟକିଛି ଏବଂ ଆସନ୍ତାକାଲି ଦିନ ଦ୍ୱିପହର 2ଟାରୁ ପୁଣି ଥରେ ରଥ ଟଣା ଆରମ୍ଭ ହେବ ଏବଂ ପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି ତାହା ସବୁ କରାଯିବ ବୋଲି ପ୍ରଶାସନ ଏବଂ ସେବାୟତମାନଙ୍କ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।